ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବିରିଡ଼ିଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଶୈଳଭାମା ମହାପାତ୍ର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା ଏବଂ ଅନ୍ତର୍ଯାମୀ ପୁହାଣ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅସୀମାଙ୍କର ସୀମା ନାହିଁ ଯାହାର ସେ ଅସୀମା, ତାଙ୍କ ସୁଲଳିତ କଣ୍ଠରେ ମୁଁ ଗୋଟିଏ ଭଜନ ଶୁଣିବା ପାଇଁ ଚାହୁଁଛି, ପାର୍ବଣର ସାଜସଜା। ସେଇ ଭଜନଟିକୁ ମୋତେ ଶୁଣେଇଲେ ମୁଁ ଧନ୍ୟ ମନେ କରିବି।
ପାର୍ବଣର ସାଜସଜା ଅନୁରୋଧର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ଦୁର୍ଗା ମା।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରବୀନ୍ଦ୍ର ମହାପାତ୍ରଙ୍କର କଣ୍ଠ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାର୍ଥନା ଚ୍ୟାନେଲରେ ପ୍ରାୟ ସବୁବେଳେ ଏଇ ପ୍ରାର୍ଥନା ମଞ୍ଚ ଦେଖେ। ତାଙ୍କର ଗୋଟିଏ ଭଜନ ମୁଁ ଶୁଣିବାକୁ ଚାହୁଁଛି, ଯଦି କଲ ମୋତେ ମଣିଷ।
କଲ ଯଦି ମୋତେ ମଣିଷ।
ତୁମେ ଯଦି କଲ ମୋତେ ମଣିଷ।
ତୁମେ ଯଦି କଲ ମୋତେ ମଣିଷ।
ଏଇଟା ଟିକେ ଶୁଣିବାକୁ ଚାହୁଁଛି। ଆଉ
ଆଜି ମଞ୍ଚରେ ରବୀନ୍ଦ୍ର ମହାପାତ୍ରଙ୍କୁ ପାଇଛନ୍ତି, ସେଥିପାଇଁ ଏ ଗୀତ ଶୁଣିବାକୁ ଚାହାନ୍ତି।
ବହୁତ ଖୁସି, ଆଜ୍ଞା।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଶୁଣିବା, ଅନୁରୋଧରେ ପସନ୍ଦରେ ତୁମେ ଯଦି କଲ ମୋତେ ମଣିଷ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ଆଜ୍ଞା।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭାବ ସହରେ ଗଢ଼ିଛ ମୋ ପାଇଁ ଘର, ସଞ୍ଜ ସକାଳେ ଝରୁଛି ପ୍ରେମର ଝର। ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଭକ୍ତିରେ ବୁଡ଼ିବି, ପ୍ରୀତିରେ ଭାସିବି, ଥିବା ଯାଏ ଶେଷ ନିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବେଦ ପୁରାଣ ଗୀତାକୁ ଦେଇଛ ଲେଖି, ପଢ଼ି ଜାଣୁଛି ଜୀବନ ମୂଲ୍ୟ ପରଖି। ବୈକୁଣ୍ଠକୁ ଯିବି, ତୁମକୁ ପାଇବି, ବୈକୁଣ୍ଠକୁ ଯିବି, ତୁମକୁ ପାଇବି, ରହିଛି ପ୍ରଭୁ ମୋ ବିଶ୍ୱାସ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପାଇବି, ତୁମକୁ ଭଜିବି, ତୁମକୁ ପାଇବି, ସରିବା ଯାଏ ମୋର ଆୟୁଷ। ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ, ତୁମେ ଯଦି କଲ ମତେ ମଣିଷ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ରାଜା ଦଶରଥଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ରାଜା ଦଶରଥଙ୍କର ମାତାଙ୍କର ନାମ କ'ଣ? କିଏ କହିବେ? କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଇନ୍ଦୁମତୀ।
ଆପଣଙ୍କ ନାଁ?
ସୁଲୋଚନା ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ଆପଣମାନଙ୍କର ପାଳି।
ମୁଁ ଏଠି ଆମର ଯେଉଁ ଶୈଳଭାମା ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ପ୍ରଣାମ କରୁଛି। ମୁଁ ତାଙ୍କର ଗୀତ ଆମର ରେଭେନ୍ସା କଲେଜକୁ ମ୍ୟାଡ଼ାମ୍ ଆସିଥିଲେ ଗେଷ୍ଟ ରୂପରେ, ଗୀତଟିଏ ବୋଲିଥିଲେ, ମୁଁ ସେଇଠି ମ୍ୟାଡ଼ାମକୁ ଚିହ୍ନିଥିଲି। ଗୀତ ଯେତେବେଳେ ବୋଲିଥିଲେ ସେ କ୍ୟାମ୍ପସ୍ ପୁରା ମାନେ କମ୍ପେଇ ଯାଇଥିଲା ଆଉ ଶିହରଣ ସୃଷ୍ଟି ହେଇଥିଲା, ସମସ୍ତଙ୍କ ପୁରା ରୁମ ଟାଙ୍କୁରି ଉଠିଥିଲା। ମୁଁ ସେଇଦିନରୁ ଆପଣଙ୍କ ଗୀତ ଶୁଣିବାକୁ ବହୁତ ପସନ୍ଦ କରେ ଏବଂ ଏଇ ଗୀତ ଶୁଣିବା ପାଇଁ ମୋର ଦେହ ଖରାପ ଥିଲେ ବି ମୁଁ ଆଜି ଧାଇଁ ଆସିଛି ମ୍ୟାଡ଼ାମଙ୍କ ଗୀତ ଶୁଣିବାକୁ। ଆପଣଙ୍କ କଣ୍ଠରୁ ଗୋଟିଏ ଗୀତ ଶୁଣିବାକୁ ଚାହୁଁଛି, ତୋ ବିନା। ମୋର ତ ସ୍ୱର ଭଲ ନୁହେଁ, ତଥାପି ଟିକେ ଖାଲି ଆପଣଙ୍କୁ କହୁଛି। ତୋ ବିନା, ତୋ ବିନା, ତୋ ବିନା ନା ନା ଦିନ ସରେ ନା, ତୋ ବିନା। ଧନ୍ୟବାଦ ମ୍ୟାଡ଼ାମ।
ଦେହ ଖରାପ ଥାଇ ଆପଣ ଏତେ ବଢ଼ିଆ ଗାଉଛନ୍ତି।
ଧନ୍ୟବାଦ।
ଗୋଟେ ସୁନ୍ଦର ଭଜନ ଆପଣ ଅନୁରୋଧ କରିଛନ୍ତି। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ତୋ ବିନା ଦିନ ସରେ ନା ଗାଇ ଶୁଣେଇବା ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୋ ବିନା, ତୋ ବିନା
ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନୁରୋଧ ଆସିଛି, ତରଙ୍ଗ ଟିଭିର ନିଜସ୍ୱ ପ୍ରଯୋଜିତ ଚଳଚ୍ଚିତ୍ରର ଗୋଟିଏ ଗୀତ ଜଗା ହାତରେ ପଘା ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା। ମୋ ଆଗରେ ଅଛି ଜଗା, ମୋ ପଛରେ ଅଛି ଜଗା। ମୋ ସାଥିରେ ଅଛି ଜଗା, ମୋ ଛାତିରେ ଅଛି ଜଗା। ଡର ନାହିଁ କାହାକୁ, ଭୟ ନାହିଁ କାହାକୁ, କୋଟି କୋଟି ଜୁହାର ତାର ଚଉବାହାକୁ। ସିଏ ଥାଉ ଥାଉ ଏଇ ଦୁନିଆରେ ମୁଁ ହେବି କାହିଁ ଅଭାଗା। ଜଗା ହାତରେ ପଘା, ଜଗା ହାତରେ ପଘା, ଜଗା ହାତରେ ପଘା, ଜଗା ହାତରେ ପଘା। ଏକା ଏକା ବାଟୋଇ ମୁଁ ନଥିଲା ମୋ ଠିକଣା, ରହିବାକୁ ଦେଲା ସିଏ ତାର ପାଟ ଗଣା। ଉଡ଼ି ଉଡ଼ି ଯାଉଥିଲି ମୁଁ ଯେ ଉଡ଼ା ଚଢ଼େଇ, ହାତ ଠାରି ତାଡ଼କୁ ଆଣିଲା ସେ ଉଡ଼େଇ। ମୋ ଭାଇ ତ ଏଇ ଜଗା, ମୋ ଛାଇ ତ ଏଇ ଜଗା, ମୋ ମା ତ ଏଇ ଜଗା, ମୋ ବାପା ତ ଏଇ ଜଗା। ମୁଁ ହସିଲେ ହସୁଛି, ମୁଁ କାନ୍ଦିଲେ କାନ୍ଦୁଛି, ମୋର ଶହେ ଜନ୍ମକୁ ବନ୍ଧୁ ସିଏ ବାନ୍ଧିଛି ବାନ୍ଧିଛି। ଏମିତି ଡୋରିରେ ବନ୍ଧା ଆମେ ଦୁହେଁ, କିଏ କରିବରେ ଅଲଗା। ଜଗା ହାତରେ ପଘା, ଜଗା ହାତରେ ପଘା, ହଁ ଜଗା ହାତରେ ପଘା, ଜଗା ହାତରେ ପଘା। କିଏ କହେ ଜଗା ତାକୁ, କିଏ କହେ କଣ୍ଢେଇ, ଅମାନିଆ ମନ ମୋର ପାରେ ସେଇ ମନେ। ଜଗତର ନାଥ ସିଏ ଜାଣେ ସାରା ଜଗତ, ସିଏ ଥାଉ ଥାଉ ଏଠି କେହି ନୁହେଁ ଅନାଥ। ମୋ ବାଟର ନା ଜଗା, ମୋ ଭାଗ୍ୟର ନା ଜଗା, ମୋ ସୁଖର ନା ଜଗା, ମୋ ଦୁଃଖର ନା ଜଗା। ଜଗା ଅଛି ଯୋଉଠି ମୁଁ ଅଛି ସେଇଠି, ମୋର ସୁଖ ଦୁଃଖକୁ ବନ୍ଧୁ ସିଏ ବାନ୍ଧିଛି ବାନ୍ଧିଛି। ତାର ମୋର ଭାବ କିଏ ବା ବୁଝିବ, ତାର ପାଦ ତଳେ ମୋ ଜାଗା। ଜଗା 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 ହାତରେ ପଘା, ଜଗା ହାତରେ ପଘା, ହେ ଜଗା ହାତରେ ପଘା, ଜଗା ହାତରେ ପଘା, ଜଗା ହାତରେ ପଘା, ଜଗା ହାତରେ ପଘା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଶିଶୁପାଳଙ୍କର ପିତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଶିଶୁପାଳଙ୍କର ପିତାଙ୍କର ନାମ କ'ଣ? କିଏ କହିବେ? କିଏ କହିବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ରୁକ୍ମ।
ଭୁଲ ଉତ୍ତର। ଆଉ କିଏ କହିବେ? ଶିଶୁପାଳଙ୍କର ପିତାଙ୍କର ନାମ କ'ଣ?
ଭୀଷ୍ମକ।
ଭୁଲ ଉତ୍ତର।
ଦାମ ଘୋଷ।
ଆପଣଙ୍କ ନାଁ?
ଶିବାଶିଷ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ମନପସନ୍ଦର ଗୀତ, ଗାଇ ଶୁଣାଉଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ପୁହାଣ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ପୁହାଣ, କାରଣ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ, ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଯାହାଙ୍କୁ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଉ ଆଜି ଯାହାଦ୍ୱାରା ହିଁ ସେ ଜନମାନସରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଅନ୍ତର୍ଯାମୀ ପୁହାଣ। ଏଥର ପାଳି ଆପଣଙ୍କର। ଅନ୍ତର୍ଯାମୀକୁ ମଞ୍ଚରେ ପାଇ ଆପଣ କେଉଁ ଗୀତ ଶୁଣିବାକୁ ଚାହିଁବେ?
ରଙ୍କ ରତନରେ ବିଶି କେଶନରେ ଚକା ନୟନରେ ଅନା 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 ଧନ ମରିଯିବି ତୋ ବିନା, ଏଇ ଗୀତଟି ଗାଇବାକୁ ମୁଁ ଅନୁରୋଧ କରୁଛି ଏବଂ ମୋର ସାଙ୍ଗସାଥିମାନେ ମଧ୍ୟ ଶୁଣିବାକୁ ଚାହୁଁଛନ୍ତି।
ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅନ୍ତର୍ଯାମୀ ପୁହାଣ, କରତାଳି ସହିତ ସ୍ୱାଗତ କରିବା।
ରଙ୍କ ରତନରେ ବିଶି କେଶ ନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। ରଙ୍କ ରତନରେ ବିଶି କେଶ ନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କଳା ମାଣି କରି ଭାବ ବଣି କରି ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। କାଠି କୁଟା ଥୋଇ କେତେ ଆଶା ନେଇ ପକ୍ଷୀ ବାନ୍ଧିଥାଏ ବସା, ସେ ବସାକୁ ଯଦି ଭାଙ୍ଗିବ ଭରସା, କିଏ ବା ହବ ଭରସା? ମନ ସିନ୍ଧୁ କରେ ବାହୁଲେ ନାହିଁ ରେ ତୁ ଏକା ସମ୍ପତ୍ତି ମୋର, ତୁ ଅଛୁ ବୋଲି ଭରସା ମରୁଡ଼ି କାହାରିକୁ ନାହିଁ ଡର। ବଂଶୀ ବଦନରେ ହୃଦ ଚନ୍ଦନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। ନଈ ପାରିରୁ ନଈ ସେ ପାରିକୁ କେତେ ପାଣି କେତେ ବାଙ୍କ, ତୁ ଏକା ଜାଣିଛୁ ଜୀବନର ବାଟ କେତେ ସିଧା କେତେ ବାଙ୍କ। ବାଟ ଚାଲି ଚାଲି ଥକିଲେ ବାଟୋଇ ଛାଇ ଦେଖି ହୁଏ ଠିଆ, ତୁ ନ ଚାହିଁଲେ ତୋ ଦୟା ନହେଲେ ଛାଇରୁ ଝରିବ ନିଆଁ। କଳା କାଞ୍ଚନରେ ମଧୁ ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ପ୍ରାର୍ଥନାର ନିଜସ୍ୱ ଗୀତ ଅଛି, ଉପାସେ କେବେ ମୁଁ ରହିଲେ କାଳିଆ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ତୋ ଅବଢ଼ା ଖାଇ। ମୋ ଘର ଦୁଆର ଭାଙ୍ଗିଲେ ଆସିବି ତୋ ବଡ଼ ଦେଉଳେ ଧାଇଁ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ତୋ ଅବଢ଼ା ଖାଇ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ତୋ ଅବଢ଼ା ଖାଇ। ମୋ ଘର ଦୁଆର ଭାଙ୍ଗିଲେ ଆସିବି, ମୋ ଘର ଦୁଆର ଭାଙ୍ଗିଲେ ଆସିବି ତୋ ବଡ଼ ଦେଉଳେ ଧାଇଁ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ତୋ ଅବଢ଼ା ଖାଇ। ଆଖିରୁ ଲୁହ ମୋ ବହିଲେ କେବେ ରେ, କହିବି ଏକା ମୁଁ ତତେ। ତୋଠାରୁ ନିଜର ଜଗତରେ ମୋର କିଏ ଆଉ ଅଛି ସତେ? ଆଖିରୁ ଲୁହ ମୋ ବହିଲେ କେବେ ରେ, କହିବି ଏକା ମୁଁ ତତେ। ତୋଠାରୁ ନିଜର ଜଗତରେ ମୋର ଆଉ କିଏ ଅଛି ସତେ? ତୁ ହିଁ ପିତା ମାତା, ତୁ ହିଁ ମୋର ବନ୍ଧୁ, ତୁ ହିଁ ପିତା ମାତା, ତୁ ହିଁ ମୋର ବନ୍ଧୁ, ତୁ ହିଁ ସହୋଦର ଭାଇ। ଉପାସେ କେବେ ମୁଁ ରହିଲେ କାଳିଆ, ଆସିବି ଅବଢ଼ା ଖାଇ। ଶେଷ ଜୀବନରେ ଆସିବି ତୋ ପାଖେ, ତୋର ପାଦ ତଳେ ପଡ଼ି। ମନରେ ରଖିଛି ଯେତିକି ବେଦନା, ସବୁ ତୋ ଅବଢ଼ା ଖାଇ ମୋ ଘର ଦୁଆର ଭାଙ୍ଗିଲେ ଆସିବି, ମୋ ଘର ଦୁଆର ଭାଙ୍ଗିଲେ ଆସିବି ତୋ ବଡ଼ ଦେଉଳେ ଧାଇଁ। ଉପାସେ କେବେ ମୁଁ ରହିଲି କାଳିଆ, ଆସିବି ତୋ ଅବଢ଼ା ଖାଇ, ଆସିବି ଅବଢ଼ା ଖାଇ, ଆସିବି ତୋ ଅବଢ଼ା ଖାଇ, ଆସିବି ତୋ ଅବଢ଼ା ଖାଇ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାଭାରତରେ ଶ୍ରୀଖଣ୍ଡୀଙ୍କର ପୂର୍ବ ଜନ୍ମର ନାମ କ'ଣ ଥିଲା? ଆମ ପ୍ରଶ୍ନ ହେଲା, ମହାଭାରତରେ ଶ୍ରୀଖଣ୍ଡୀଙ୍କର ପୂର୍ବ ଜନ୍ମର ନାମ କ'ଣ ଥିଲା?
ଅମ୍ବା।
ଆପଣଙ୍କ ନାଁ?
ଗୋପାଳକୃଷ୍ଣ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଧ୍ୟ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।